ସବୁଠୁ ଧନୀ ଆଇଏଏସ୍, ଦରମା ନିଅନ୍ତି ମାତ୍ର ଟଙ୍କାଏ। ଜନତାଙ୍କ କଲେକ୍ଟର ଅମିତ କଟାରିଆ। ସବୁଠୁ କଷ୍ଟକର ପରୀକ୍ଷା ଆଇଏଏସ୍। ଏଥିପାଇଁ ଖୁବ୍ ପରିଶ୍ରମ କରିବାକୁ ପଡ଼େ। ମୌଖିକ ପରୀକ୍ଷାରେ ପ୍ରାୟ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ପଚରାଯାଏ, ଆଇଏଏସ୍ ପାଇଲେ କରିବେ କ'ଣ? ସମସ୍ତଙ୍କର ବି ପାଖାପାଖି ଗୋଟିଏ ଉତ୍ତର ଥାଏ, ଜନତାଙ୍କ ସେବା କରିବେ। କିନ୍ତୁ ଥରେ ଆଇଏଏସ୍ ପାଇବା ପରେ ସେମାନଙ୍କ ରଙ୍ଗ ଭାବ ସବୁ ବଦଳିଯାଏ। ଅର୍ଥ ଓ ପାୱାରର ଗାରିମା ସେମାନଙ୍କୁ ବଶ କରିଦିଏ। କିନ୍ତୁ ଏକଥା ବି ସତ ଯେ ସେମାନଙ୍କ ଭିତରୁ କିଛି ଏମିତି ଆଇଏଏସ୍ ଥାନ୍ତି, ଯେଉଁମାନେ ନିଷ୍ଠାର ସହ ନିଜ କର୍ତ୍ତବ୍ୟ କରିଥାନ୍ତି। ଲୋକଙ୍କ ପାଖକୁ ଯାଇ ସେମାନଙ୍କ ଦୁଃଖ ସୁଖରେ ଭାଗି ହୁଅନ୍ତି। ଏମିତି ଜଣେ ଆଇଏଏସ୍ ଅମିତ କଟାରିଆ। 2004 କ୍ୟାଡରର ଆଇଏଏସ୍ ଅମିତ କଟାରିଆ ଦେଶର ସବୁଠୁ ଧନୀ ଆଇଏଏସ୍। ତାଙ୍କର ବ୍ୟକ୍ତିଗତ ଧନ ପ୍ରାଚୁର୍ଯ୍ୟ ଅଛି। ଧନ ସମ୍ପତ୍ତି ଥାଇ ବି ଜଣେ ଆଇଏଏସ୍ ହୋଇ ଲୋକଙ୍କ ସେବା କରିବାକୁ ମନ ବଳାଇଲେ ଅମିତ। ଆଇଏଏସ୍ ହେବା ପରେ ନିଜ ଇଚ୍ଛାକୁ ପୂରଣ କଲେ। ତାଙ୍କ କହିବା କଥା, ସେବାରେ ପାଉଣା କ'ଣ? ତେଣୁ ସେ ଦରମା ନିଅନ୍ତି ନାହିଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେ କେବେ ଦରମା ନିଅନ୍ତି ନାହିଁ, କିନ୍ତୁ ନିୟମ ଦୃଷ୍ଟିରୁ ନିଅନ୍ତି ମାତ୍ର 1 ଟଙ୍କା। ତେଣୁ ତାଙ୍କୁ ଅନେକ କୁହନ୍ତି ଟଙ୍କିକିଆ ଆଇଏଏସ୍। ଅମିତଙ୍କ ଜନ୍ମ ହରିୟାଣା ଗୁରଗାଁରେ ହୋଇଥିଲା। ଦିଲ୍ଲୀ ପବ୍ଲିକ ସ୍କୁଲରେ ପାଠପଢ଼ା, ତାପରେ ଦିଲ୍ଲୀ ଆଇଆଇଟିରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ବ୍ୟାଚଲର ଅଫ୍ ଟେକ୍ନୋଲୋଜି କଲେ। ଶିକ୍ଷା କ୍ଷେତ୍ରରେ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ୟୁପିଏସ୍ସି ପାଇଁ ମୂଳଦୁଆ ପକାଇଥିଲା। 2003 ପ୍ରଥମ ପ୍ରୟାସରେ ହିଁ ଆଇଏଏସ୍ ପାଇଲେ। 2004ରେ ଆଇଏଏସ୍ ଭାବେ କାର୍ଯ୍ୟରେ ଯୋଗଦେଲେ। ନିଜ ଚାକିରି ଜୀବନରେ ଛତିଶଗଡ଼ରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ପଦରେ କାର୍ଯ୍ୟ କରିଛନ୍ତି। ଅନେକ ଜିଲ୍ଲାରେ କଲେକ୍ଟର ଭାବେ ସେବା ମଧ୍ୟ କରିଛନ୍ତି। 7 ବର୍ଷ ଗ୍ରାମୀଣ ବିଭାଗରେ ଯୁଗ୍ମ ସଚିବ ଭାବେ କାର୍ଯ୍ୟ କରିବା ସମୟରେ ଗାଁ ଲୋକଙ୍କ ପାଇଁ ଦୃଷ୍ଟାନ୍ତମୂଳକ କାମ କରିଛନ୍ତି। ସେଥିପାଇଁ ତାଙ୍କୁ ଜନତାଙ୍କ ଆଇଏଏସ୍ କୁହାଯାଏ। 2015ରେ ବସ୍ତର ଜିଲ୍ଲାର କଲେକ୍ଟର ଥିବାବେଳେ ସନଗ୍ଲାସ ପିନ୍ଧି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିବା ଯୋଗୁଁ ଚର୍ଚ୍ଚାକୁ ଆସିଥିଲେ ଅମିତ। କଳା ଚଷମା ପିନ୍ଧି ମୋଦିଙ୍କୁ ଭେଟିବା ପ୍ରୋଟୋକଲକୁ ଉଲ୍ଲଂଘନ କରୁଛି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। କିନ୍ତୁ ତାଙ୍କ କାର୍ଯ୍ୟ ନିଷ୍ଠା ଓ ଦକ୍ଷତା ଏହି ବିବାଦକୁ ଚପାଇ ଦେଇଥିଲା। ତାଙ୍କ ଆଇଏଏସ୍ ପଦରେ ଛିଟା ଲାଗିନଥିଲା। ଅମିତଙ୍କ ପରିବାର ବି ବେଶ ହସଖୁସି ଭରା। ଝିଅ ଓ ପତ୍ନୀ ଅସ୍ମିତା ହାଣ୍ଡାକୁ ନେଇ ତାଙ୍କ ଜୀବନ ଗାଡ଼ି ଆଗେଇ ଚାଲିଛି। ପତ୍ନୀ ଅସ୍ମିତା ଜଣେ ପ୍ରଫେସନାଲ ପାଇଲଟ। ଦୁହେଁ ଦୁହିଁଙ୍କ କାମକୁ ବେଶ ସମ୍ମାନ ଦିଅନ୍ତି। ଏସବୁ ପରେ ଜଣେ ଆଇଏଏସ୍ ହୋଇ ବି ମାସକୁ ମାତ୍ର 1 ଟଙ୍କା ଦରମା ନେବା ଅମିତଙ୍କୁ ସାରା ଦେଶରେ ସ୍ୱତନ୍ତ୍ର ପରିଚୟ ଦେଇଛି। Bureau report, Kanak news.